ଆଜି ଯେତେବେଳେ ସମସ୍ତଙ୍କର ଷ୍ଟାଟସ୍ ଦେଖୁଥିଲି ହ୍ୟାପି ପ୍ରପୋଜ୍ ଡେ ବୋଲି, ମୁଁ ଫଟାକିନା ଯାଇକି ମୋ ହଜବେଣ୍ଡକୁ କହିଲି, ତମେ ମୋତେ I love you କହିନ, ପ୍ରପୋଜ୍ ତ କାହିଁ କରିନ? ମୋ ହଜବେଣ୍ଡ ଟିକେ ଚୁପ୍ ରହିଲେ ଆଉ ଉତ୍ତରରେ ଦେଲେ, I love you କ'ଣ କହିବା ଦରକାର? ତୁ ମୋ ଆଖି ଦେଖିକି ବୁଝିପାରୁନୁ ମୁଁ ତୋତେ କେତେ ଭଲ ପାଏ? ଆଉ ସେ I love you କହିକି କି ଫାଇଦା ଯଦି ମୁଁ ତୋତେ ଖୁସି ନ ଦେଇପାରେ, ତୋର ଦୁଃଖରେ ସାଥୀ ନ ହେଇପାରେ, ତୋର ସବୁ କିଛି ଜିନିଷକୁ ଫୁଲଫିଲ୍ ନ କରିପାରେ, ସେ I love you କହିକି ଲାଭ କ'ଣ? ଆଚ୍ଛା, ଯେଉଁମାନେ ବି I love you ସବୁବେଳେ କହୁଛନ୍ତି, କ'ଣ ମାନେ ଅଛି? ସେ ନିଜ ପାର୍ଟନର କଥା ବୁଝୁଥିବେ, ତାଙ୍କୁ ସମୟ ଦେଉଥିବେ, ତାଙ୍କୁ ଭଲ ପାଉଥିବେ, ତାଙ୍କୁ ସବୁବେଳେ ସତ କଥା କହୁଥିବେ। ବୁଝେ, I love you ସବୁବେଳେ କହିଦେଲେ ଭଲ ପାଇବା ଯତା ଯାଏନି। ବେଳେବେଳେ I love you ନ କହିକି ବି ନିଜ ପାର୍ଟନରକୁ ଆମେ ବହୁତ ହି ଭଲ ପାଇଥାଉ। ସତରେ ତାତି, ଏ I love you ବି କେତେ ନିଆରା ଆଉ ଏ ପ୍ରପୋଜ୍ ଡେ।